ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଲା ବୋଧେ ଏଇଟା ସେଇ ସୁଡ଼ଙ୍ଗ ନା? ତ ଦେଖ, ମୁଁ ଯେତେବେଳେ ଏଇଠୁ ଆସିବା ଆଗରୁ ମୁଁ ୟୁଟ୍ୟୁବରେ ଦେଖୁଥିଲି ହେଲା କି, ଏଇ ଯେଉଁ ସୁଡ଼ଙ୍ଗଟା, ଏଇଟା ତଳକୁ ଯାଇତେ ଆଉ ଉଠତେ ବି ରାସ୍ତା ନାହିଁ, ବହୁତ ଗାତ ଅଛି। ସେଇଠି ବି ତାଙ୍କ ଚଲେଇଛନ୍। ଭିତରେ କ'ଣ ଅଛି ଦେଖିବା। ଭିତରେ ଏମିତି କିଛି ଅଛି ଶିବଲିଙ୍ଗ ଟାଇପ୍ର। ଆଉ ଏଇଟା ପୁଣି ପଥରରେ ତିଆରି। ଦେଖ, ଏଇଟା ଯେଉଁ ଦେଖୁଛ ନା, ଏଇଟା ଖାଲି ପଥରରେ ତିଆରି ଅଛି। ତ ଦେଖ, ଆମେ ଫାଇନାଲି ପହଞ୍ଚି ଯାଇଛେ ଐତିହାସିକ ସ୍ଥଳ ହରିପୁର। ଏଇଟା ଯେଉଁ ଦେଖୁଛ, ଏଇଟା ହେଲା ରାଜଗଡ଼ ମନ୍ଦିର। ତ ଦେଖ, ସବୁ ମନ୍ଦିର ଯେମିତି ଚୂଳରେ ଏମିତି ଥାଏ ଗୁଜିଆ ଟାଇପ୍ର, କିନ୍ତୁ ଏ ମୁଣ୍ଡଟା ଅଲଗା। ଯେମିତି କୋଣାର୍କ ମନ୍ଦିର ଚୂଳ ମାଳା ହେଇନଥିଲା ବେଳେ ଯେମିତି ଥାଏ ଚନ୍ଦ୍ରମା ଟାଇପ୍ର, ନା ଏମିତି ଥାଏ, ସେଇ ଟାଇପ୍ର ଅଛି। 8 କିଲୋମିଟର। ତ ଏଇନା ମୁଁ ସାଇକେଲ ନେଇ ଆସିଛି। ତ ଦେଖ, ଏମିତି କିଛି ସିନ୍ ଅଛି। ମାନେ ବହୁତ ଜଣ ଆସିକି ରିଲ୍ କରନ୍ତି, ବହୁତ ସେଲିବ୍ରିଟି ଲୋକ। ତାପରେ ପୁଣି ଏଇଠି ବହୁତ ମାନେ ଗୋଟେ ଫିଲ୍ମ ବି ହେଇଛି, ଓଡ଼ିଆ ଫିଲ୍ମ। ତ ଆଜିର ବ୍ଲଗ୍ ତୁମମାନଙ୍କ ପାଇଁ ବହୁତ ହି ସ୍ପେଶିଆଲ ଅଛି ହେଲା କି। ମୁଁ ସାଇକେଲରେ ଆମର ଘରୁ ହରିପୁର ଯିବି ଏବଂ ସେଇ ହରିପୁରରେ ବ୍ଲଗ୍ କରିବି। ବାଇକ୍ରେ ଆସିଥାନ୍ତି, ତ ବାଇକ୍ରେ ଆସିଲେ ବହୁତ କିଛି ପରମିସନ୍ ଦେଇ ଦେଇଥାନ୍ତା, କି ପାଇଁ ଯାଉଛି, ତ ବହୁତ କିଛି ପଚାରିଥାନ୍ତା। ସାଇକେଲ ହେଲେ କିଛି ପରମିସନ୍ ନାହିଁ, ସିଧା ଗଲି ପଳେଇ ଆଇଲି। ତ ସେଇଥିପାଇଁ ହିଁ ତ ଏତେ ପରମିସନ୍ ଦେଇତେ ନାହିଁ। ମୁଁ ସାଇକେଲରେ ଯିବି, ତ ତୁମମାନଙ୍କୁ ଦେଖିବି କେମିତି କ'ଣ ହେଲା କି। ତ ସବୁ କିଛି ମୁଁ ପୁରା ଡିଟେଲ୍ସରେ କହିବି, ଯେଉଁ ହରିପୁର ଗଡ଼ ସେଇଟା ତାର ଇତିହାସ ବିଷୟରେ ହେଲା। ତ ଚାଲ ପ୍ରଥମ ତ ଯିବା ସେଠି। ତ ଭାଇ, ଭିଡ଼ିଓଟି ଦେଖ ଏବଂ ଟିକେ ସପୋର୍ଟ କର ହେଲା କି, ତୁମମାନଙ୍କ ପାଇଁ ବହୁତ ହି ମେହନତ କରୁଛୁ। ତ ଦେଖ, ବହୁତ ସାରା ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି। ତ ସବୁ ଡିଷ୍ଟ୍ରିକ୍ଟ ମଧ୍ୟରୁ ମୟୂରଭଞ୍ଜଟା କାହିଁକି ଖାସ୍ ଜାଣିଛନ୍ତି? ଆୟତନରେ ସବୁଠାରୁ ବଡ଼ ହେବା ସହିତ ଯେତେ ସବୁ ଗଛ ଫଛ, ସବୁଜ ପରିବେଶ ସବୁ ମୟୂରଭଞ୍ଜରେ ହିଁ ବେଶୀ ଦେଖିବା ପାଇଁ ମିଳେ। ଆଉ ଟିକେ ଦେଖିବ ମୟୂରଭଞ୍ଜର ଖାସିୟତ। ଦେଖ, ଚାରିଆଡ଼େ ଦୂର ଦୂରରୁ ଖାଲି ସୂର୍ଯ୍ୟମୁଖୀ ଗଛ। ଏଟା ଯେତିକି ସବୁ ଦେଖୁଛ, ବହୁତ ଦୂରିଆରୁ ଅଛି ସବୁ, ଚାରିଆଡ଼େ ଖାଲି ସୂର୍ଯ୍ୟମୁଖୀ ଗଛ। ଏଇଟା ହେଲା ପ୍ରତାପପୁର ହାଟ। ତ ଦେଖ, ଆମେ ଫାଇନାଲି ପହଞ୍ଚି ଯାଇଛେ ଐତିହାସିକ ସ୍ଥଳ ହରିପୁର, ଯେଉଁଟାକି ହିଷ୍ଟୋରିକାଲ ସାଇଟ୍ ହରିପୁର। ତ ଚାଲ ଦେଖିବା। ଗେଟ୍ଟା ସେଇପଟେ ଅଛି, ଏଇଟା ଗେଟ୍ଟା। ତ ଏଇଠୁ ପଶିବା। ବର୍ତ୍ତମାନ ସାଇକେଲଟା ମୁଁ ଆଗ ପାର୍କିଂ କରିଦେଇଛି। ତ ଚାଲ ଦେଖିବା, ଏମିତି କିଛି ଅଛି ସିନ୍ଟା ହେଲା। ଫାଷ୍ଟ ଦେଖ, ଆମେ ଏଣ୍ଟ୍ରି କଲେ, ଆଡ଼େ ଦେଖ ଆମର ପତାକା। ଏଇଟା ଦେଖ, ଦୂରରୁ ଦେଖ, ସେଇଠି କିଏ ମାନେ ରିଲ୍ କରୁଛନ୍ତି ବୋଧେ। ତ ଚାଲ ଦେଖିବା, ଆମେ ତଥାପି ଏକ୍ସପ୍ଲୋର କରିବା। ତ ଚାରିପଟେ ବୁଲିବା, ସେମାନେ ତାଙ୍କୁ ରିଲ୍ କରନ୍ତୁ, ସେମାନଙ୍କୁ ଡିଷ୍ଟର୍ବ କରିବାନି। ତ ଗାଇଜ୍, ଫାଇନାଲି ପହଞ୍ଚିଗଲି, ତ ବହୁତ ହି ଖୁସି ଅଛି। ତ ଚାଲନ୍ତୁ ଦେଖିବା କେମିତି କି। ସନ୍ଧ୍ୟା ବି ହେଇଗଲେ, ବେଶୀ ବି ଟାଇମ୍ ନାହିଁ। ଆମେ କମ୍ ଟାଇମ୍ ବିଷୟରେ ମାନେ ଜାଗା ଅତି ହିଁ ଦରକାର, ସେଇ ଜିନିଷ ବି ଦେଖେଇବି ହେଲା। ତ ଚାଲନ୍ତୁ, ପ୍ରଥମେ ସେଠି ରିଲ୍ କରୁଛନ୍ତି, ତ ସେମାନଙ୍କୁ ଡିଷ୍ଟର୍ବ କରିବାନି। ଆମେ ଏଇପଟୁ ବୁଲିବା, ବୁଲି ବୁଲି ମନ୍ଦିର ଦେଖିବା, ତାପରେ ଆସିକି ସେ ଘରଟା ଦେଖିବା, ତାପରେ ପଳେଇବା ହେଲା। ଚାଲ। ତ ଦେଖ ଗାଇଜ୍, ଏଇ ଯେଉଁ ଜାଗାଟାର ନାମ ହରିପୁର କାହିଁକି ହେଲା ନା, ଏଠି ଗୋଟେ ରାଜା ଥିଲେ ଯିଏକି ତୁମର କ'ଣ ହରିହର ଭଞ୍ଜ। ତେଣୁ ତାଙ୍କର ନାମ ଅନୁସାରେ ଏଇ ଜାଗାର ନାମ ହେଲା ତୁମର ହରିପୁର। ତ ଏମିତି କିଛି ଅଛି ସିନ୍ ଦେଖ। ଏ ଖାଲି ଏକା ବହୁତ ବଡ଼ ବଡ଼ ଇଟା ଦେଖ। ଏଇନା ଆଉ ଏମିତି ଇଟା ଆଉ ମିଳୁନି ଏକା। ଇଟା ନା ପଥର ଜଣା ପଡ଼ୁନି, ଏମିତି ଆକୁ ମିଳୁନି, ଆଗରୁ ମିଳୁଥିଲା। ଆଉ ଏଇଟା ଯେଟା ଦେଖୁଛ, ଏଇଟା ହେଲା ସେଇ ଯେଠି ସଭା ବସେ ବୋଧେ। ଏଇଠି ରାଜାମାନେ ସବୁ ବସୁଥିଲେ। ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଲା ବୋଧେ ଏଇଟା ସେଇ ସୁଡ଼ଙ୍ଗ ନା? ତ ଦେଖ, ମୁଁ ଯେତେବେଳେ ଏଇଠୁ ଆସିବା ଆଗରୁ ମୁଁ ୟୁଟ୍ୟୁବରେ ଦେଖୁଥିଲି ହେଲା କି, ଏଇ ଯେଉଁ ସୁଡ଼ଙ୍ଗଟା, ଏଇଟା ତଳକୁ ଯାଇତେ ଆଉ ଉଠତେ ବି ରାସ୍ତା ନାହିଁ, ବହୁତ ଗାତ ଅଛି। ତାପରେ ଏଇଠି ଦେଖ, ଗୋଟେ କବାଟ ଟାଇପ୍ର ଅଛି ହେଲା। ଏଇଟା ଦୁଇଟା ରୁମ୍ ଅଛି। ଏଇଟା ଯେଟା ମାନେ ମାଟି ତଳେ ଘର ଥିଲା, ତ ସେଇଟା ହିଁ ହେଲା। ଏଇଟା ଏମିତି କିଛି ଅଛି। ତ ଚାଲ ଦେଖିବା, ତାପରେ ଆଗରୁ କି କି ଅଛି ଦେଖିବା ହେଲା। ଏଇ ଯେଉଁ ଇଟା ଅଛି, ଏଗୁଡ଼ା ବହୁତ ରେୟାରରେ ମିଳେ, ଜାଣିଛ ନା? ମାନେ ଦେଖ, ଏତେ ପତଳା ଆଉ ମାନେ ଏତେ ଇଏ ବାଲା, କି କୁହନ୍ତି ସେଇଟା, ପୁରା ୱାରେଣ୍ଟି ବାଲା ଇଟା ଆଗରୁ ମିଳୁଥିଲା। ଏଇନା ତ ସେମିତି କିଛି ମିଳୁନି। ଆଉ ସେଇଠି ବି ତାଙ୍କ ଚଲେଇଛନ୍। ଆମେ ଯାଉ ପହଞ୍ଚିଲେ ଠିକ୍ ଟାଇମ୍ରେ, ଆଉ ଆମକୁ ଠିକ୍ ଟାଇମ୍ରେ ବି ଯାଇତେ ହେବ। ଏଇ ଯେଉଁ ଅଛି ଏକା ଗୋଲ ଗୋଲ କେଉଁ ଜିନିଷ ଏକା, ସେଗୁଡ଼ା ମୁଁ ଦେଖିବି ହେଲା। ମୁଁ ଦେଖିକି ମୁଁ ଭଏସ୍ ଓଭର୍ ଦେଇକି କହିଦେବି ତୁମମାନଙ୍କୁ। ଖାଲି ତୁମେ ସିନ୍ଟା ଦେଖ କେମିତି କ'ଣ ଅଛି। ଏଗା ବି ସେମିତି ଅଛି ବୋଧେ। ଏଇଠି କ'ଣ ଯଜ୍ଞ ଫଜ୍ଞ ହେଉଥିଲା ନା କ'ଣ। ଏଇଟା ଦେଖ, ବସିବାର ଏଗୁଡ଼ା ଅଛି ବସିବାର, ଆଉ ସେଇଠି କ'ଣ ନିଆଁ ଫିଆଁ ଜଳାନ୍ତି ଯେଉଁ, ସେଇଗୁଡ଼ିକ ଅଛି ହେଲା। ତାପରେ ମନ୍ଦିର ଗୋଟେ ଅଛି ସେଇଠି, ଜଗନ୍ନାଥ ମନ୍ଦିର ଅଛି। ହାଇଟା ଦେଖ ଦୁରିଆରେ। ତ ସେଠି ଗଲେ ରାତି ହେଇଯିବ। ସେଇଟା ରାସ୍ତା କିଏଟା ଏଇଟା ହିଁ ବୋଧେ ଅଛି, ତ ବହୁତ ଦୁରିଆ ହେଇଯାଉଛି ଆଉ କି। ତ ଚାଲ ଦେଖିବା। ଆଉ ଏମିତି କିଛି ସିନ୍ ଅଛି। ଆଉ ଏଇଟା ହେଲା ପାହାଚ। ଆମେ ଏପଟୁ ଡିଆଁ ମାରିବାନି, ଆମେ ବୁଲିକି ଯିବା ହେଲା।
ଆଉ ଏଗା ସେମିତି କ'ଣ ଜିନିଷ ଭିତରେ କ'ଣ ଅଛି ଦେଖିବା। ଭିତରେ ଏମିତି କିଛି ଅଛି ଶିବଲିଙ୍ଗ ଟାଇପ୍ର। ଆଉ ଏଇଟା ପୁଣି ପଥରରେ ତିଆରି। ଦେଖ, ଏଇଟା ଯେଉଁ ଦେଖୁଛ ନା, ଏଇଟା ଖାଲି ପଥର ତିଆରି ଅଛି ଯାହା ଅଛି। ତାପରେ ଇଟା ସେମିତି ରଖା ହେଇଛି। ମାନେ କ'ଣ ନା ଏଇନା ବହୁତ ପୁରୁଣା ହେଇଯାଉଛି ଆଉ ଲୋକମାନେ ଆସିକି ଖୋଲି ଦେଉଛନ୍ତି। ଆଉ ସେଇଟା ହେଲା ରାଜଗଡ଼ଟା ହେଲା। ତ ସେଇଟା ଆମେ ଲାଷ୍ଟରେ ଦେଖିବା। ତ ଆମେ ତାର ମାନେ ଚାରିକଡ଼ରେ ଦେଖି ସାରିବା, ତାପରେ ସେଇଟାକୁ ଲାଷ୍ଟରେ ଯିବା। ଚାରିକଡ଼ରେ କେଠି କ'ଣ ଅଛି। ତ ଯାହା ବି କୁହ, ବହୁତ ହି ଏକ୍ସାଇଟମେଣ୍ଟ ସବୁ ଆସିଛି। ତ ଦେଖିବା କେମିତି କ'ଣ। ତ ଫୁଲ୍ ଦେଖ ହେଲା ଭିଡ଼ିଓ। ଏଇଟା କିନ୍ତୁ ବହୁତ ଡେଞ୍ଜର ଅଛି ଏଇଟା। ତ ତୁମକୁ ଦେଖେଇଦେବି ଧରିକି। ଦେଖ, ଏଇ ଟାଇପ୍ର ଅଛି। ତ ଦେଖ ଗାଇଜ, ଆମେ ସେଥିରେ ଗୋଟେ ଗେଟ୍ରେ ଆଇଲେ। ଆଉ ଏଇଟା ଗୋଟେ ଦେଖୁଛ ନା ନାଇଁ, ଏଇଟା ହେଉଛି ଆଉ ଗୋଟେ ଗେଟ୍ ହେଲା କି। ମାନେ ଆଗରୁ ହେଲା ରାଜାମାନେ ସମସ୍ତଙ୍କ ଦୁଇଟା ଗେଟ୍ ଥାଏ ସେମିତି। ଆଉ ଯେ ଗଛଟା ଅଛି ସେଇଟା ବହୁତ, ଏଇଟା ବହୁତ ପୁରୁଣା ଗଛ। ତା ଯଦି ସେଇ ମାନେ ଏଇଟା ମାନେ କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ଯଦି କହୁଛି ମାନେ ସେଇଟା ବହୁତ ହି ଓସାର ଅଛି। ଗଛଟା ବହୁତ ବଡ଼ ଅଛି, ବହୁତ ପୁରୁଣା ଗଛ ହେଲା। ତାପରେ ଏଇଟା ସେ ଗେଟ୍ ଦେଖୁଥିଲେ, ମାନେ ଏଇଟାରେ ବି ରାଜାମାନେ ସେଥିରେ ପଶୁଥିଲେ ହେଲା। ମାନେ ସମସ୍ତଙ୍କ ଦୁଇଟା ଗେଟ୍ ଥାଏ। ଆଉ ସେଇଟା ଯେଉଁ ଆରାଉଣ୍ଡ ଅଛି ସେଗୁଡ଼ା ସବୁ ପାଚେରୀକା ହେଲା, ଯେଉଁ ତାରରେ ଅଛି। ତ ଏଇନା ସେ ପାଚେରୀକା। ଆଉ ସେଇଟା ବହୁତ ବଡ଼ ଜାଗା ଅଛି, ସେଇପଟୁ ରାଉଣ୍ଡ ହେଇକି ଅଛି। ତ ସେପଟେ ଏଇନା ରାତି ଆମ ଟାଇମ୍ ତ ଓଭର ଟାଇମ୍ରେ ଆସିଛେ, ସେଇ ଖରା ଦୋଷରୁ ହେଲେ ବି ମାନେ ଯେତିକି ପାରିବା ସବୁ ଦେଖାଉଛୁ ହେଲା। ଏଇଟା ଦେଖ, ଗେଟ୍ଟା ଏମିତି ସବୁ ପଶିବ। ଧର ଦେଖ, ଧର ରାଜାମାନେ କେମିତି ପଶୁଥିଲେ ସେଇଟା ମୁଁ ଦେଖାଉଛି। ଏମିତି ଧର ଏଣ୍ଟ୍ରି କରିବେ। ତ ଗାଇଜ, ଯାହା ବି କହୁ, ଆଜି ଏଇ ହରିପୁର ଗଡ଼ରେ ଆସିକି ମାନେ ବହୁତ ହି ମୁଁ ଖୁସିରେ ଅଛି। ହରିପୁର ଗଡ଼ ଏତେ ପୁରୁଣା ଥାଇ ମଧ୍ୟ ଇଟା ଏତେ ମାନେ ଲାଷ୍ଟିଂ ଅଛି, ଯେଉଁଟାକି ମାନେ କିଛି ବି ହେଇନି। ଘରଟା ବି ଯେମିତି ଅଛି ସେମିତି ଅଟେ। ଏଇଟା ପରେ ମାନେ ମାଟି ତଳେ ଥିଲା ହେଲା। ତାପରେ ସେଇଟା ଆସିକିନା ଏଇଟା ମାନେ କ'ଣ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଏଇଟା ମାନେ କାଢ଼ା ହେଇଛି। ତାପରେ ଘର ବିଷୟରେ ମାନେ ବହୁତ ପରେ ଜାଣିଲେ। ପାଖାପାଖି ଆମର ଘରୁ 8 କିଲୋମିଟର। ତ ଏଇନା ମୁଁ ସାଇକେଲ ନେଇ ଆସିଛି। ଏଇଟା ଗୋଟେ ଗେଟ୍ ଅଛି। ଆମେ ଯେ ଗେଟ୍ଟାରେ ଆଇଲେ ସେଇଟା ସିଆଡ଼େ ଅଛି, କିନ୍ତୁ ଏପଟୁ ଆଉ ଗୋଟେ ଗେଟ୍ ଅଛି। ତ ସେଇ ଗେଟ୍ ଦେଇକିନା ଆମେ ପଶିଲେ ଏବଂ ସିଆଡ଼େ ଯିବା। ସିଆଡ଼େ ମନ୍ଦିର ଅଛି, ମନ୍ଦିର ବି ତମମାନଙ୍କୁ ଦେଖେଇବି କେମିତି ଅଛି। ଆଉ ଯେଉଁ ଦେଖ ମାନେ ଭାଇ ବହୁତ ହି ବଢ଼ିଆ।
ତ ଦେଖ ଗାଇଜ, ଏଇ ଯେଉଁ ଜାଗାଟାର ନାମ ହରିପୁର କାହିଁକି ଦିଆଯାଇଛି ନା, ଏଇଠି ଗୋଟେ ରାଜା ଥିଲେ ଯାହାର ନାମ ହେଉଛି ହରିହର ଭଞ୍ଜ।
ଏଇଟା ରାଜଗଡ଼ଟା, ମନ୍ଦିରଟା ଏପଟେ ଅଛି। ଏଟା ଦେଖ, ଏଠି ଗୋଟେ ମନ୍ଦିର ଅଛି, କାଇଁ ଗଲା ସେଇଟା ଦେଖାଯାଉନି।
ତ ତାଙ୍କ ସେଇ ରାଜାଙ୍କର ନାମ ଅନୁସାରେ ଏହି ଜାଗାର ନାମ ହେଇଛି ତୁମର କ'ଣ ହରିପୁର ହେଇଛି।
ଆଉ ଗୋଟେ ସିଆଡ଼େ ଅଛି, ସେଇଟା ଜଗନ୍ନାଥ ମନ୍ଦିରଟା ମାନେ ଅଛି, ସେଠି ମୂର୍ତ୍ତି ନାହିଁ, ସେଇଟା ଜଗନ୍ନାଥ ମନ୍ଦିରଟା ହେଲା। ତ ଚାଲ ମନ୍ଦିରଟା ଆଗେ ଦେଖିବା। ଛୁଆତି ଗଛ ବହୁତ ଅଛି ଏଇ ସାଇଡ଼ରେ। ଯଦି କେହି ବି ଆସିବ ତ ଟିକେ ଦେଖିକି ଚାଲିବ, କଣ୍ଟା ଗଛ ଗୁଡ଼ାକ। ତ ଗାଇଜ ଦେଖ, ଏଇଟା ହେଲା ମନ୍ଦିରଟା ହେଲା। ତ ତୁମେ ଏଟା ଭାବିବନି, ଏଇଟା ହେଉଛି ସେଇ, ଏଇଟା ନୂଆ ହେଇଛି, ଏଇଟା ହେଉଛି ପୁରୁଣା ମନ୍ଦିର ରାଜଗଡ଼ର। ତାର ଆଗଟା ଦେଖ ଭାଇ, ମନ୍ଦିର ଚୂଳ ସେମିତିଟା। ଆମ ଚୂଳ ଏମିତି କେମିତି ଗୁଜିଆ ଟାଇପ୍ର କରାହେଉଛି, ଆଗରୁ ଏମିତି ଗୋଲ ଟାଇପ୍ର, ସେଇ ଚନ୍ଦ୍ରମା ଟାଇପ୍ର ଅଛି ଉପରଟା। ତ ଦେଖ, କୋଣାର୍କ ମନ୍ଦିରରେ ଚୂଳ ଯେତେବେଳେ ମଡ଼ା ହେଇନଥିଲା ସେତେବେଳେ ଯେମିତି ଦେଖାଯାଉଥିଲା ନାଇଁ ନା, ସେମିତି ଦେଖାଯାଉଛି ଏଇଟା। ଆଉ ଏଠି ଦୁଇଟା ବେଲ ଗଛ ଅଛି ସାଇଡ଼୍ର। ତ ଦେଖିବା ଆଉ କେମିତି କ'ଣ। ବଢ଼ିଆ ଭାଇ ମନ୍ଦିରଟା, ଏମିତି କିଛି ଅଛି ସିନ୍। ଏଇଟା ଦେଖ, ତାଲା ମରା ହେଇଛି ହେଲା, ତାଲା ମରା ହେଇଛି, ନହେଲେ ଯାଇଥାନ୍ତା। ତ ଏମିତି କିଛି ଅଛି। ଆଉ ଏଇଟା ହେଲା ତାର ବର୍ଡ଼ର ହେଲା, ଏଇଟା ହେଲା ମାନେ ରାଜଗଡ଼ର ବର୍ଡ଼ର ଯେଟା। ଆଉ ସେଇପଟେ ବି ରାସ୍ତା ଗୋଟେ ଅଛି। ଚାରିକଡ଼ରେ ଯଦି ଆମେ ଦେଖିବା ଏଇ ସାଇଡ଼ର ଭିତରେ ତ ସେମିତି କିଛି ଦେଖାଯାଉନି। ଏଗୁଡ଼ା କ'ଣ? ଏଗୁଡ଼ା କିଛି ନାହିଁ, ମୁଁ ଭାବିଲି କ'ଣ ଗୋଟେ ଅଛି ନାଇଁ କି। ଆଉ ଏଠି ସେମିତି ପ୍ରାୟତଃ ଚିତ୍ର ସେମିତି ନାହିଁ, କିନ୍ତୁ ଏକ ଡିଜାଇନ୍ ସବୁ ଇଟାରେ କରାହେଇଛି। ଆଉ ଏଇଟା ଗୋଟେ କବାଟଟା ଦେଖ, ଭିତରେ ଅନ୍ଧାର ଦେଖାଯାଉଛି, ପ୍ରାୟତଃ ଭିତରେ କିଛି ନାହିଁ ବୋଧେ, ମୋତେ ଦେଖାଯାଉନି ଫୋନ୍ରେ। ଦେଖ ଭିତରେ କ'ଣ ଅଛି କ'ଣ ନାହିଁ ହେଲା। ତ ଏମିତି କିଛି ଅଛି ସିନ୍। ତ ବହୁତ ଭଲ ଅଛି ହେଲା, କିନ୍ତୁ ବହୁତ ପୁରୁଣା। ଏଇଟା ବି ସେଇଟାରେ ତିଆରି, ସବୁକା ସେଇଟାରେ ତିଆରି, ସେ ଗୋଟେ ଟାଇପ୍ର ଏଇଟା ଏଇନା ଆଉ ମିଳୁନି। ସେଇଟା ମାନେ ବହୁତ 1800 ନା 19 1800 କେତେ ମସିହାର ଗୋଟେ ଏଇଟା ହେଲା। ତ ଏଇଟା ଯେଉଁ ଦେଖୁଛ, ଏଇଟା ହେଲା ରାଜଗଡ଼ର ମନ୍ଦିର। ତ ଦେଖ, ସବୁ ମନ୍ଦିର ଯେମିତି ଚୂଳରେ ଏମିତି ଥାଏ ଗୁଜିଆ ଟାଇପ୍ର, କିନ୍ତୁ ଏ ମୁଣ୍ଡଟା ଅଲଗା। ଯେମିତି କୋଣାର୍କ ମନ୍ଦିର ଚୂଳ ମାଳା ହେଇନଥିଲା ବେଳେ ଯେମିତି ଥାଏ ଚନ୍ଦ୍ରମା ଟାଇପ୍ର, ନାଇଁ ଏମିତି ଥାଏ, ସେଇ ଟାଇପ୍ର ଅଛି। ତ ଉପରଟା ଟିକେ ଦେଖ, ଉପରଟା ଏଇ ଟାଇପ୍ର ଅଛି। ଉପରଟା କେମିତି ଦେଖିବି ହେଲେ ବି ଦେଖି ଦେଉଛି ରୁ। ଦେଖ ଉପରଟା କେମିତି ଏମିତି ଚନ୍ଦ୍ରମା ଟାଇପ୍ର ଅଛି, ମାନେ ଗୁଜିଆ ଟାଇପ୍ର ନାହିଁ ହେଲା। ଏଇଟା କି ମନ୍ଦିର ସେଟା ତ ଏମିତି ଜଣା ପଡ଼ୁନି। ଯେମିତି ଶିବ ମନ୍ଦିରର ଆଗରେ ଯେମିତି ଇଏ ଥାନ୍ତି ଯେଉଁ କ'ଣ ବୃଷଭ, ସେମିତି ଆଗରେ ସେମିତି କିଛି ନାହିଁ। ତ ଏଇଟା କି ମନ୍ଦିର ଜଣା ପଡ଼ୁନି। ତ ତଥାପି ଏଇଟା ବହୁତ ଭଲ ଅଛି। ଆଉ ଯେଉଁ ଏଇଠି ପିଲାଗା ଥିଲେ ସେମାନେ ଦେଖି ହସୁଛନ୍ତି ଭାଇ, ଏଇଠି ଥିଲେ ପିଲା ପଳେଇଲେ। ତ ତ ସେଇଟା ହିଁ ଆଉ କି ଆମେ ଏଇନା ଦେଖିଲେ, ଆମେ ଏଇନା ସେଇ ରାଜଗଡ଼ଟା ଦେଖିବା। ଦେଖ, ଆମେ ଓଭର ଟାଇମ୍ରେ ପଳେଇ ଆସିଛେ, ତେଣୁକରି ଆମକୁ ଶୀଘ୍ର ଯାଇତେ ହେବ, କାହିଁକିନା ଜାଣିଛ ଯେ ମୁଁ ଅନ୍ଧାରକୁ ବହୁତ ଡରେ। ତ ଚାଲ ସେଇଟା ଦେଖିବା, ରାଜଗଡ଼ଟା ଦେଖିବା। ଚାରିକଡ଼େ ସେମାନେ ଏଇନା ବି ରିଲ୍ କରୁଛନ୍ତି। ମୁଁ ଭାବିଥିଲି ସେମାନେ ରିଲ୍ କରିସାରିବେ ଦେଖିବି। ଦେଖ, ଏମିତି ସେମିତି ଉପରଟା କେମିତି ଅଛି। ଏଇଟା ବି ସେମିତି ଗୋଲ ଟାଇପ୍ର ଅଛି, ରାଉଣ୍ଡ। ତାପରେ ସେଠି ଯେମିତି ଅଛି ଚନ୍ଦ୍ରମା ଟାଇପ୍ର, ଏଠି ବି ସେମିତି। ଭିତରଟା ଦେଖ, ଏପଟେ କିଛି ନାହିଁ। ଆଉ ଏପଟେ ବି ଏଇଟା ଦେଖ, ଏଇଟା ଗେଟ୍ଟା ଏମିତି କିଛି ଅଛି, ତାଲା ମରା ହେଇଛି ଏଇଟା ବି। ତ ଭିତରକୁ ଯଦି ଆମେ ଟର୍ଚ୍ଚଟା ଅନ୍ କରି ଦେଖିବା କି ଅଛି। ଟର୍ଚ୍ଚଟା ଅନ୍ କଲେ ଭିତରଟା କରା ଦେଖାଯାଉଛି ନା? ଏଇନା ଦେଖ, ଏମିତି ସେମିତି କିଛି ଅଛି ହେଲା, ଏମିତି କିଛି ଅଛି। ତାର ଡିଜାଇନଟା କିନ୍ତୁ ବହୁତ ମସ୍ତ ଅଛି। ଏଇଟା ଦେଖ, ଏଇଟା ଯେମିତି ବନା ହେଇଛି, ଏଇନା ପ୍ରାୟ ବନେଇ ପାରିବିନି ଏମିତି ଯେମିତି ଆଗରୁ ଯେମିତି ବନା ହେଇଥିଲା। ଆଉ ସେଠି ଗୋଟେ ଅଛି ଘରଟା, ସେଟା ବି ଯିବା ପାଖକୁ। ତ ଏଇଟା ଫାଷ୍ଟ ଦେଖ। ତ ଦେଖ, ଏମିତି କିଛି ସିନ୍ ଅଛି, ମାନେ ବହୁତ ଜଣ ଆସିକି ରିଲ୍ କରନ୍ତି, ବହୁତ ସେଲିବ୍ରିଟି ଲୋକ। ତାପରେ ପୁଣି ଏଇଠି ବହୁତ ମାନେ ଗୋଟେ ଫିଲ୍ମ ବି ହେଇଛି, ଓଡ଼ିଆ ଫିଲ୍ମ। ତ ସେଇଟା ବି ମୁଁ କହିବି କି ଫିଲ୍ମଟା ତ ଏଇନା ମନେ ପଡ଼ୁନି ନାମଟା। ତ ଚାଲ ଯିବା। ଆଉ କ'ଣ ଛୋଟ ପାହାଡ଼, ପାହାଡ଼ ଚଢ଼ିଗଲି ନା। ତାପରେ ଦେଖ ଘର କେମିତି। ଏଇଟା ସେମିତି କିଛି ଲେଖା ହେଇନି ବାହାରେ, ନହେଲେ କହିଥାନ୍ତି କି ଘରଟା। ଦେଖିପାରୁଥିବେ, ମୁଁ ଏଇନା ଆଇଲି। ତ ଦେଖ, ରିଙ୍ଗ ଲାଇଟ୍ ଧରିକି ଏଇନା ଭିଡ଼ିଓ କରତେ ପଡ଼ୁଛି, ଆଉ କିସ କରିବି ନା ଅନ୍ଧାର। ତାପରେ ତ ସେଇଥିପାଇଁ ତ ମୁଁ ଯେମିତି ଭାବିଥିଲି ତ ସେମିତି ପହଞ୍ଚିତେ ରାତି ହେଇଗଲା। ମାନେ ଏଇନା ଟାଇମ୍ କେତେଟା ହେଉଛି? ଏଇନା 6:50 ହେଇଛି, ମାନେ 6:40 ପାଖାପାଖିରେ ପହଞ୍ଚିଲି ଘର। ମାନେ ସକାଳେ ସକାଳେ ଯେମିତି ସୂର୍ଯ୍ୟ କିରଣ ପଡ଼ିଲେ ସେମିତି ପୁରା ଦେହ ହାତ ମାନେ ଏତେ ଜୋର ଗରମ ଲାଗିଲା। ତ ସେଇ ଦୋଷରୁ ଡ୍ରେସ୍ଟା ଖୋଲିକି ରଖିଦେଇଛି। ତାପରେ ଆଉ ଯାହା ବି କୁହ, ବହୁତ ହି ଗରମ। ତ ଆଜିର ଭ୍ଲଗ୍ଟି ଏଇଠି ରହିଲା। ଆସ ଭାବୁଛି ଯେ ତ ଟିକେ ସପୋର୍ଟ କରନ୍ତୁ। ଏଇନା ନୂଆ ନୂଆ ଭ୍ଲଗ୍ କରୁଛି, ଯଦି ଆପଣମାନେ ସପୋର୍ଟ କରିବେ ତ ଆହୁରି ଭଲ ଭଲ ଭିଡ଼ିଓ ବନେଇବି, ହେଲା କି? ତ ମୁଁ ମାନେ ମୁଁ ଭାବୁଥିଲି ଯେତିକି ଯେମିତି ଭିଡ଼ିଓ କରିବି ତ ସେମିତି ଭିଡ଼ିଓ କରି ହେଲାନି। କାହିଁକି ହେଲାନି ନା ଟାଇମ୍ ଦୋଷରୁ ହେଲା। ତ 2ଟା 3ଟାରେ ବହୁତ ହି ଖରା, ତ ସେତେବେଳେ ତ ଯାଇ ହେବନି। ତାପରେ ଯଦି ସନ୍ଧ୍ୟାବେଳେ ଯିବି ତ ରାତିରେ ମୁଁ ଏକଲା, ମାନେ ରାତିରେ ଟିକେ ଡରେ ଆଉ କି, ତ ସେଇପାଇଁ ଭିଡ଼ିଓଟା ଟିକେ ସର୍ଟରେ ହେଲା। ତ ତଥାପି ଭିଡ଼ିଓଟିକୁ ଦେଖିକି ନିହାତି ଭାବରେ ଯଦି କ'ଣ ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ ତ ନିହାତି କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ତ ରିଙ୍ଗ ଲାଇଟ୍ଟା ବି ରଖୁଛି। ତ ବାଏ।